ବେଲ ପଣା ଦେଖ ତ, हो गया रेडी। इसका ऊपर ଗୋଲମରିଚ। नहीं नहीं, ଆଉ ପିଇବନି। ଛଡ଼ା ବି ଦେଖାଯାଉଛି। ଲାଗି ପଡ଼ିଛି ଲୋ ମା, ଦେ ମାଡ଼ି ଚାଲ, ମାଡ଼ି ଚାଲ। କେତେ ବଳ ଆମ ଝିଅର। ଏ ବାବା, ଜୋର ଲଗା କେ ହାଇସା ହେଇଯିବ କି ଆଜି? ଏତିକ କଥା ବାହାରିଲାଣି। ଆମ ସିମେଣ୍ଟ ଭାଙ୍ଗିଦେବୁ ନା କ'ଣ? ଆରେ ଛାଡ଼େ ନା। ନଡ଼ିଆ ଶିଖିବ କିଏ? ସେ ଆସ ଛଡ଼େଇବା ଶିଖିବ। ଆଉ କ'ଣ କ'ଣ ଲାଗିବ?
ଆଉ ହାତ ଲାଗିବ।
ତିନିଟା ଜିନିଷ ଲାଗିଲା।
ହାତ, ଗୋଡ଼।
ହାତ। ପଣା ପିଇବ ବୋଲି କେଡ଼େ କଷ୍ଟ କରୁଛି ଲୋ ପିଲାଟା ଆମର।
କୋଉ ପଣା?
ନଡ଼ିଆ। କ'ଣ ବନିବ? କ'ଣ ବନିବ?
ଏଇଟା
ପଣା, ବେଲ ପଣା ଆମର କାଲି ବନା ହେଇଥିଲା। ଏଇଟା ବୁଢ଼ା ନଡ଼ିଆଟା ଜଣା ପଡ଼ିଯାଉଛି। ପଣାର ଇଏ ପ୍ରଥମ ଷ୍ଟେପ୍, ନଡ଼ିଆ ଛଡ଼ା ହେଉଛି। ଏ କଥା ଚାଲି ଲାଗିଯା। ସେଟା ଜିନିଷ ହେଲା।
ବେଲ ଦେ ଫଟା, ବେଲ ଦେ ଫଟା।
ବେଲ ଏତେବେଳୁ କାହିଁ ଫଟେଇବ? ଏଇଟା ଦରକାର ହେଲା ଆମର ନଡ଼ିଆ ଛଡ଼େଇବା ପାଇଁ। ଏଇଟା ଦରକାର ହେଲା। ଏଇଠି ବେଲ, ସେଇଠି ପୁଣି ଏଇଟା ଲାଗିଲାଣି। ବେଲ ଆମକୁ କେଉଁଠୁ ମିଳିଥିଲା ମୁଁ ଜାଣିନି। ଗୋଟେ ମୁଁ କାଲି ପଣା କରିଥିଲି। ଚାଲ, ହେଇଗଲା। ଏଇଟା ଭଲ ଭାବରେ ପାଚିନି ବେଲଟା। ପିଲାଟା ଆଜି କେତେ ପରିଶ୍ରମ କଲାଣି ସକାଳୁ, ନଡ଼ିଆ ଛଡ଼େଇଲା, ବେଲ ବାଡ଼େଇଲା, ପଣା ପିଇବ।
ଚାମଚ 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 ଚାମଚ।
ଏଇଟା ଖାଇବୁ ନା କ'ଣ?
ଛି ଛି, ଏରା ମୁଁ
ସେଇ ବେଲର ଏଇ ତଳଟା। ଗୋଟେ ବେଲକୁ ପଣା କଲି, ଏତିକି ସାରା ତାର ବାହାରିଛି ମଞ୍ଜି। ଆଉ ଯେଉଁ ହାତରେ ଚୁପୁଡ଼ି ଚୁପୁଡ଼ିକିରି ଚେର ସବୁ। ତ ବେଲପଣା ମୋର ହେଇଗଲା, ତାକୁ ରଖିଦେଇଛି। ଆଉ ଏଠି ମୋ ଝିଅ ବନେଇଛି ଆଜି ଦହି ବୁନ୍ଦି। ଅପାଠୁ ଶିଖିଯାଇଛି, ପିଇସି ଅପାଠୁ। ଭୃସୁଙ୍ଗ ପତ୍ର ଭିତରେ କ'ଣ ଦେଖାଯାଉନି, ବଘାରିଛି ଯେ ଜିରା ଲଙ୍କା, ଭୃସଙ୍ଗ ପତ୍ର ଦେଖାଯାଉନି। ହଉ, ତ ଆଜି ଆମର ବେଲପଣା ହେବ। ପଣା ସଂକ୍ରାନ୍ତି ଦିନ ତ ଯାହା ଯାହା ବେଲପଣା ଟିକେ କରି ପିଇ ଦେଇଥିଲୁ। ତ ଆଜି ହେବ ବେଲପଣା, ତା ସହିତ ଅଲଗା ପଣାଟା ମିକ୍ସଡ ଯେଉଁ। ଚାଲ, ଆମର ହେଇନଥିଲା ପଣା ସଂକ୍ରାନ୍ତି ଦିନ ପଣା। ଯେହେତୁ ପଣା ମିଳିଗଲା ବାଟରେ ଆସିଲା ବେଳକୁ ମନ୍ଦିରରୁ, ତ ପିଇ ଦେଇଥିଲୁ। ତ ତେଣୁ ଭାବିଲି ଆଜି ବନେଇଦେବା। ଆକ୍ଚୁଆଲି ଛେନାଟା ବନେଇଦେଲି ଘରେ, କାରଣ କ୍ଷୀରଟା ଛିଣ୍ଡିଗଲା ବସଉ ବସଉ। ତ ଆଉ କ'ଣ କରିବି? ତେଣୁ ଛେନା ତାକୁ ମାରିଦେଲି। ଆଉ ଟିକେ କ୍ଷୀର ନେଇଛି, ଆପଲ୍ କାଟି ଦେଇଛି, ଅଙ୍ଗୁର କାଟି ଦେଇଛି। ଆଉ ଏଠି କଦଳୀ ଅଛି, ତାକୁ ପକଟା ହେବ, ମାନେ ଚକଟି ଦେବି କଦଳୀକୁ, କାଟିକି ପକେଇବିନି। ଆଉ ଏଠି ନଡ଼ିଆ ପାଣି ଅଛି, ଆଉ ଚିନି ତ ଅବଭିୟସଲି ଦରକାର, ଚିନି ଅଛି ଏଠି। ତ ଚାଲ, ଆମର ପ୍ରିପାରେସନ୍ କରିବା ପଣା, ଯେଉଁଟା ପଣା ସଂକ୍ରାନ୍ତିରେ ହେଇନି। ଆଉ ଏଠି ଟିକେ ଛେଚା ହେବ, ଅଦାକୁ ଗୋଲମରିଚ ଟିକେ ଗୁଣ୍ଡ ହେବ। ବନେଇବା ଆଜିର ପଣା ସଂକ୍ରାନ୍ତିର ଯେଉଁଟା ହେଇନଥିଲା, ତ ସେଇଟା ପଣା ସଂକ୍ରାନ୍ତିର ହେଇନି ଯେହେତୁ, ତ ଆଜି ବନେଇଦେବା। ଆଉ ଏବେ ଟାଇମ୍ ହେଇଗଲାଣି 5ଟା, ତ ଏବେ ବନେଇବା ପାଇଁ ଆସିଗଲି। ତ ଚାଲ, ମନ୍ଦିର ବୁଲା ହେଇଯାଇଥିଲା, ପଣାଟା ବାକି ରହିଥିଲା ପଣା ସଂକ୍ରାନ୍ତିର, ତ ପଣାଟା ବନେଇଦେବା। ତାପରେ ସମସ୍ତଙ୍କୁ ତା ସହିତ ବେଲପଣା ବି କରିଦେଇଛି, ଦୁଇଟା ଯାକ ପଣା ଆଜି। ସେଦିନ ଆଉ ଥରେ ବି ବେଲପଣା କରିଥିଲି ସେଦିନ। ଆଉ ମନ୍ଦିରରୁ ଆସିଲା ବେଳେ ଯେହେତୁ ପଣା ତ ମିଳିଲା, ଭିଡ଼ିଓରେ ଦେଖିଥିବେ, ତ ପିଇ ଦେଇଥିଲୁ, ଆଉ ବି ଦେଇଥିଲେ ତ ସାନନାଘର, ସେଥିପାଇଁ ଆଉ କରିନି। ତ ସେଥିପାଇଁ ସେଦିନ ଆଉ କରିଲିନି। ତ ଆଜି ଆଉ ଏଠି ବି ରହିଛି ମୋର ବେଲପଣା ହେଇକିରି, ସର୍ଭ କରିବା। ତ ଦୁଇଟା ଯାକ ପଣା ଆଜି ଗୋଟେ ଦିନରେ ପିଇଦେବା। ତ ଚାଲନ୍ତୁ ଆଗ ତାକୁ ବନେଇବା, ଟାଇମ୍ ୱେଷ୍ଟ ନ କରିକିରି। ଆଉ ଏଇଠି ବି ଏଥିରେ ଚକଟା ଚକଟି ମୁଁ କରିବି ଆଜି। ପାଣି ଏଠି ରଖିଦେଇଛି। ତ ହଜବେଣ୍ଡ ବନାନ୍ତି ସବୁଦିନ, ତ ଆଜି ତାଙ୍କୁ ନ କହିକି ମୁଁ ବନେଇବି। ତ ଦେଖିବା କେମିତି ଲାଗୁଛି, କ'ଣ ହେଉଛି। ସିଏ ବନାନ୍ତି ସବୁଦିନ, ସବୁଥର ପଣା। ତ ଶାଗୁ ଫାଗୁ ପକେଇବିନି କି ଦହି ଆମର ପଡ଼ିଲେ ଖାଇବେନି କେହି। ତ ଛେନା ପଡ଼ିବ, ଦହି ପଡ଼ିଲେ କେହି ଖାଇବେନି। ଆଉ ବେଲରେ ବି ନଡ଼ିଆ ଫଡ଼ିଆ ପକେଇଲେ କେହି ଖାଇବେନି। ଏମିତି ନଡ଼ିଆ କି ଦହି କି ଛେନା ବେଲରେ ପକେଇଲେ କେହି ଖାଇବେନି। ସିମ୍ପଲ୍ ପ୍ଲେନ୍ ବେଲପଣା ସବୁ ପିଇବେ। ତ ଏଇଟା ତାକୁ ପକେଇଦେବା ଚିନି।
ହେଇଗଲା ଆମର ପଣା। ଆଉ ଏଠି ବି ଅଛି ବେଲପଣା। ଏଠି ବେଲପଣା ଅଛି ଆମର। ଖାଲି ବେଲପଣାରେ ଖାଲି ଚିନି ପଡ଼େ। ମୁଁ ଟିକେ ଏଥିରୁ ଆଣି ପକେଇ ଦେଇଛି। ତ ଚାଲ ସର୍ଭ କରିବା। ଏ ଉଠ ସବାବୁ ଟିକେ।
ଯାଉଛି ଯାଉଛି। ଡାକିଲି ବସିବି ରଥ ଡାକିଲି।
ଟେଷ୍ଟ ଟିକେ ଅଲଗା ହେବ। ଷ୍ଟପ୍ କଲେନି। ଆମର ବେଲପଣା ଟିକେ ଷ୍ଟପ୍ କରିଥା। ଆମ୍ବ ଟିକେ, ଡାଳିମ୍ବ ଟିକେ, ଆଇସ୍ ଟିକେ ହେଇଛି, ଏଟା ଆଇସ୍ ଟିକେ
କୋଉଟା ଟେଷ୍ଟ ଲାଗିବ ଯେ, ଏଇଟା ନା ଏଇଟା?
ଏଇଟା ଆମର ଫ୍ରୁଟ୍ସ।
ନା, ଏଇଟା ଅଙ୍ଗୁର ପଡୁଛି।
ନାଇଁ ବାବୁନି ଦେ, ଏଇଟା ଆଇସ୍ ପଡ଼ିଛି, ଏଇଟା ପିଇ ନହେଲେ।
ଏଇଟା ମୋର।
ଆମର ହେଇଗଲା ଦୁଇଟା। ଏଇଟା ତୋର କରକୁ ଦିଆହବ।
ହୁଁ।
ପକାନି ତାକୁ, ସଭାକୁ ଉଠା। ପଣାକୁ ଆଉ ଦୁଇଟା ଯାକ ମିଶାମିଶି ପଣା ଯେଉଁଟା, ତା ଦେହରେ ଟିକେ ଆମର ଖାଲି ପଡ଼ିଥାନ୍ତା ଅଟା ବୁନ୍ଦି, ତ ଅଟା ବୁନ୍ଦି ତ ନାହିଁ, ଆଉ ଯାହା ଅଛି ଆଉ କାଜୁ ଫାଜୁ ନାହିଁ, କିଛି ନାହିଁ, ଡାଳିମ୍ବ ନାହିଁ। ତ ଚାଲ ପିଇଦେବା, ବେଲପଣା ପିଇବା କିମ୍ବା ଏଇଟା ପିଇବା। ଏଇଠି ପିଇ। ମୁଁ ହିଁ ଏଇଟା ପିଇବି ବେଲପଣା, ତାପରେ ଏଇ ପଣା ପିଇବା। ଏବେ ଖାଲି ବଡ଼ ଝିଅ ପିଇଲେ, ବାବା ନାହାନ୍ତି, ଆଉ ଅଛି ଯାହା। ଆଉ ତ ଚାଲନ୍ତୁ ଆଗ ବେଲପଣା। ଯେଉଁ ମାତ୍ରାରେ ଗରମ ହେଉଛି, ତ ଏଇଟା ହିଁ ମୋର ଆଗ ଫାଷ୍ଟ। ପେଟ ଥଣ୍ଡା।
ନା, ମୁଁ କହିବି। ଏଇଟା 2 ବର୍ଷ ହେଲାଣି।
ଟିକେ ଚିନି କମିଯାଇଛି। ଆମର ସମସ୍ତେ ବେଶୀ ମିଠା ଖାଆନ୍ତି, ତ ବୋଧେ ହୁଏ ମିଠା କମ୍ ଟିକେ ଲାଗିବ। ସେଇ ପଣାରେ କିନ୍ତୁ ମିଠା ହେଇଛି ଭାବୁଛି। ବାସିରେ ପଣା ପିଉଛୁ, ପଣା ସଂକ୍ରାନ୍ତି ପରେ ପଣା ପିଉଛୁ ଆମର। ଆଉ ସମସ୍ତଙ୍କର ସେଦିନ।
ନମ୍ବରଟା ମତେ ମାସେ ଦେଇଦେଲା।
ହଉ ହଉ, ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଲା। କେମିତି ଲାଗିଲା କହିବେ। ଦ୍ୟୁତିକେଶ୍ୱର ମନ୍ଦିର ଯାଇଥିଲୁ ରି ଦିନେ, ତାପରେ ଏଇଟା ବେଲପଣାଟା ମିଶାଇଦେଲି ସେଥିରେ, ପଣା ଆଉ ବେଲପଣା ଦୁଇଟା ଯାକ ମିଶାଇଦେଲି ପ୍ରିପାରେସନ୍ କରିକିରି। ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ତ ଭଲ ଲାଗିଲେ ଗୋଟେ like. Thanks for watching, bye bye, Jay Jagannath. ପଡ଼ିଥିଲା। ଆଉ କେମିତି ହେଇଛି ପଣା? ଭଲ ହେଇଛି? ବାବା ବନାନ୍ତି, ଆଜି ମୁଁ ବନେଇଛି। ଟେଷ୍ଟି ହେଇଛି?
ଏଇଲୋ, ମୁଁ ଗୋଡ଼ ଖସିକି ପଡ଼ିଯାଆନ୍ତି, ପାଣି ପକେଇ ଦେଇଛି।
ହୁଁ, ପଡ଼ିଗଲୁନି? ଟେଷ୍ଟି ହେଇଛି ବେଲପଣା? ଏଇ ଭାତ ମୁଁ ଖାଇବିନି, ଏଇ ଖାଲି ଏଇ ପଣା ପିଇବି। ହେଲା।